ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏଆର୍ ରିଭ୍ୟୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଆମେ ଦେଖିବା ଯେ ପାୱାର ଫିଲ୍ମର ଟ୍ରେଲରଟା ଆକ୍ଚୁଆଲି ରିଲିଜ୍ ହେଇଛି, ଶୋକେସ୍ 3, ଯୋଉଟାକି ସେମାନେ ଟ୍ରେଲର କହିଛନ୍ତି। ସୋ ଦେଖିବା କ'ଣ କେମିତି ଲାଗୁଛି। ଟ୍ରେଲର ମେ ବି ହେଇଥିବ, କାରଣ 3 ମିନିଟ୍ର ଅଛି ଭିଡ଼ିଓଟା। ରିଆକ୍ସନ୍ କରିବା କ'ଣ କେମିତି ଲାଗୁଛି ଦେଖିବା। ଆଉ ନିଶ୍ଚୟ ତ 12 ତାରିଖ ଦିନ ଯିବା ଫିଲ୍ମ ଦେଖିବାକୁ। ଆଉ ଷ୍ଟାର୍ଟ କରିବା। ବାବୁସାନ ଫିଲ୍ମସ୍, ଆମର ମ୍ୟୁଜିକ୍ ଆମର ଷ୍ଟୁଡିଓ, ମାନେ ସେମାନେ ଗୀତର ରାଇଟ୍ସ କିଣିଛନ୍ତି ନା।
ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି। କଣଟା ଖୁସି ଖବରଟା ଶୁଣେ? ଆରେ ମୁଁ ସରପଞ୍ଚ ହେବି।
ଏ ସରପଞ୍ଚ
ରାତିରେ ଟିକେ ଅଧିକ ହେଇଯାଇଛି ବୋଧେ। ଆଉ ଇଏ କେମିତି ହେଲା?
ଏ ଭାଇ, ୟାକୁ କହନ୍ତି ପୁରା ଗାଁରେ ରହିକି ପୁରା ଅବସ୍ଥା ପୁରା।
ମୁଁ ସରପଞ୍ଚ ହେବି ଠିକ।
ଲୋକେସନ ମସ୍ତ ଅଛି ଆଉ କମେଡି ହାଇ ଲେବୁଲ ହବ, କମେଡି ହାଇ ଲେବୁଲ ହବ। ଗୀତ, ଏଇ ଗୀତଟା ମତେ ମସ୍ତ ଲାଗୁଛି, ପାବାର ପାୱାରଫୁଲ
ଏ ବାଘ ଆଜି ପଞ୍ଜା ମାରିକି ତୋ ଗୋଟିକରୁ ରକ୍ତ ପିଇଯିବ।
ବଢିଆ ଡାଇଲଗ କିନ୍ତୁ ବଢିଆ।
ଜନ୍ମ କରିନି ତ ଅକାଳ ପୁଷ୍ପାଞ୍ଜଳିରେ ଜନ୍ମ କରିଛି। ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ବାବୁସାନଙ୍କ ଲୁକ୍ଟା ମସ୍ତ ଅଛି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ?
ମାନେ ଆକ୍ଚୁଆଲି ଦି ଜଣ ପାର୍ଟି ଲଢୁଛନ୍ତି ଏଇଥିରୁ।
ନ ଜିତିଲେ ବାବା, ତାହେଲେ ସ୍ତ୍ରୀ ପଣ୍ଡା ହରଚାଇ କରିବ ବାବା, ହରଚାଇ କରିବ। ହଁ, କଥା ରହିଲା। ଯାତ୍ରା ପଣ୍ଡା ତୋ ଯାତ୍ରା ହାତରେ ମୁଁ ବାଉଁଶ ନ ପୁରେଇଛି ହେଲା। ଧୀରେ ଚଲା।
ୱାଓ, ସ୍କୁଟରଟା କିନ୍ତୁ ମସ୍ତ ହେଇଛି। ଏଇ ସ୍କୁଟରଟାରେ ଆକ୍ସିଡେଣ୍ଟ ହେଇଥିଲା ନା।
କିଏ କହିଥିଲା ତମମାନଙ୍କୁ ଶପଥ ନେବାକୁ? ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି। କହିଲେନି ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମୋର ଯାଇଥିଲେ ଘୋଡ଼େଇ ପଡିଥାନ୍ତା।
ଏ ଭାଇ,
ଆଜି ତ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ବାବୁସାନ ଭାଇଙ୍କ ଏଇ ଯୋଉ ଡାଇଲଗ ଗୁଡା ନା, ମାନେ ପୁରା ଇମୋସନାଲ କିନ୍ତୁ କମେଡି ଲାଗିବ।
ବସେଇ ମୋର ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ, ମ କିଏ ଖାଇଯାଉଛି।
କେକ୍ ଖାଇଗଲେଣି ଅଧା।
ଶୁଣେ, ତୁ ଯେତେ ଲୁଚେଇଲେ ବି ପେଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି, ହେଲା।
ବାବୁସାନଙ୍କ ଲୁକ୍ରେ ହିଁ କମେଡି ଅଛି। ସିରିୟସ୍ ଷ୍ଟାର୍ଟ ହେଇଗଲା,
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ।
ଫସେଇ ଦେଇଛନ୍ତି।
ମୁଁ ଜେଲ ଯିବା ପାଇଁ ଚାହୁଁନି।
ଜେଲ୍ ଯିବା କଥା କୁଆଡେ ରହିଲା? ଓ ମେ ବି କଣ କିଛି।
ତତେ ହାଣିବି। ତବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ଓ ଡାଇଲଗ
ପାୱାର ଦେଖଉଛୁ, ଗୋଟେ ସେକେଣ୍ଡ ଲାଗିବନି ସେ ପାୱାରକୁ ମୁଁ ଗୋଡରେ କରିଦେବି। ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ପେଟ ଦେଖେଇବ ତା ବାବା।
ପାବାର, ଏଇଠି ଆକ୍ଚୁଆଲି ପାବାର। ଓ ସବୁ ସିନ୍ ଗୁଡା ଏକା ସାଙ୍ଗେ। ପାବାର, ଓ ପାବାର ଯୋଉ ଲେଖା ହେଲା ନା, ପୁରା ବିଜୁଳି ମାଇଲା। ଇମୋସନାଲ ଅଛି, ଇମୋସନାଲ ଅଛି, କମେଡି ଅଛି, ସବୁ ଅଛି, ସବୁ ଅଛି, ଯୋଉଟା କି ଆକ୍ଚୁଆଲି ଆମେ ଖୋଜନ୍ତି ଗୋଟେ ଫିଲ୍ମରେ। ମସ୍ତ ଲାଗିଲା ଟ୍ରେଲର ହିସାବରେ, ବହୁତ ବଢିଆ ଲାଗିଲା। ଟିଜର ଯାହା ରିଲିଜ ହେଇଥିଲା ତାକୁ ଦେଖିକି ଏକ୍ସପେକ୍ଟେସନ ବହୁତ ଥିଲା ଟ୍ରେଲରରୁ, ଆଉ ଟ୍ରେଲର ମାଇଣ୍ଡ ବ୍ଲୋଇଂ ଥିଲା, ମସ୍ତ ଥିଲା ଟ୍ରେଲର। ସୋ ଦେଖିବା କ'ଣ କେମିତି ଟୋଟାଲ ଗୋଟେ ରିଭ୍ୟୁ କରିବା। କ'ଣ ରିଭ୍ୟୁ କରିବା ନା ଟୋଟାଲ ଡିଟେଲରେ ଯେ କ'ଣ ହେଇପାରେ ଆକ୍ଚୁଆଲ ଷ୍ଟୋରି ଲାଇନ୍, ଯୋଉଟାକି ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରିଥିଲି ସେଦିନ। ଷ୍ଟୋରି ଲାଇନ୍ ଆପଣ ବି ଯଦି ମାନେ ଜାଣିଛନ୍ତି, ଆଉ କିଛି ଜାଣିଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଟ୍ରେଲର କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଏଥିରୁ ପାଖାପାଖି 50% ଷ୍ଟୋରି ଲାଇନ୍ ଜଣାପଡ଼ିଗଲା ଯେ ଭାଇଙ୍କୁ ଠିଆ କରୁଛନ୍ତି, ଜଣେ ପାର୍ଟି ଠିଆ କରୁଛନ୍ତି, ସରପଞ୍ଚ ହେଲା ପରେ ସେ କିଛି ଭୁଲ କରିଦେଉଛି ତାଙ୍କ ଦ୍ୱାରା। ତ ତାଙ୍କ ଦ୍ୱାରା ଭୁଲ ହେଲା ପରେ ସିଏ ଚାହୁଁନାହାନ୍ତି ଯେ ଜେଲ୍ ଯିବା ପାଇଁ, ସେଥିପାଇଁ ଗୋଲାପର ସାହାଯ୍ୟ ନେଉଛନ୍ତି। ଏଇସବୁ ଜିନିଷ କରିକି ସେ ଆଗକୁ ବଢୁଛନ୍ତି। କ'ଣ ସେ ଭୁଲଟା ଆକ୍ଚୁଆଲି, ସେଇ ଭୁଲଟା ଦେଖିବାକୁ ପଡ଼ିବ। ତାପରେ ଫିଲ୍ମ କେମିତି କ'ଣ ଆଗକୁ ଯାଉଛି ସେଇଟା ଜାଣିବାକୁ ପଡ଼ିବ। ଫିଲ୍ମ ଦେଖିଲେ ଟୋଟାଲ ଡିଟେଲ ଜଣାପଡ଼ିବ। ଟ୍ରେଲର ବହୁତ ବଢ଼ିଆ ଲାଗିଲା, ଆଉ ଟ୍ରେଲର ବହୁତ ଦିନ ଆଗରୁ ଆସିଛି। ମାର୍କେଟିଂ ଷ୍ଟ୍ରାଟେଜି ବହୁତ ଭଲ ଅଛି। ଫିଲ୍ମ ଏମିତି କଲେ ହିଁ ଆକ୍ଚୁଆଲି ବ୍ଲକବାଷ୍ଟର ହବ, ସୁପରହିଟ୍ ହବ। ସୋ ଦେଖିବା କ'ଣ କେମିତି ଲାଗୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାରଣ ପାୱାର ଫିଲ୍ମର ଭ୍ଲଗ 12 ତାରିଖ ଦିନ ଆସିବ, ପ୍ରିମିୟର ଶୋ ଭ୍ଲଗ। ସୋ ଦେଖିବା କ'ଣ କେମିତି ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ବାବୁସାନଙ୍କ ଫ୍ୟାନ୍ ମାନେ ସମସ୍ତେ ଜାଣିବା ଦରକାର 12 ତାରିଖ ଦିନ ଫିଲ୍ମ ଆସୁଛି, ଆଉ ସମସ୍ତେ ଏ ଫିଲ୍ମକୁ ଯେମିତି ଯାଇକି ବ୍ଲକବାଷ୍ଟର କରିବେ। ତ ଧନ୍ୟବାଦ।